ଏ ତାତିରେ ମାଠିଆର ସେ ଥଣ୍ଡା ଥଣ୍ଡା ପାଣି, କୁଲରର ସେ ଥଣ୍ଡା ଥଣ୍ଡା ପବନ, ଉଫ୍! ଆଉ ଢିଲା ଲୁଗା ଖରାରେ ତାବିଜ ଭଳିଆ।
ସମର ଷ୍ଟାଇଲିଂ ସିରିଜ ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ସପ୍ତାହରେ ଗରମ ଏତେ ବଢି ଯାଇଛି ନା, ଟାଇଟ୍ ଡ୍ରେସ୍ ବିଲକୁଲ ପିନ୍ଧିବାକୁ କାହାକୁ ବି ଇଚ୍ଛା ହଉନି, ମତେ ବି ଇଚ୍ଛା ହଉନି। ଏ ଟାଇଟ୍ ଡ୍ରେସ୍କୁ ଫିଙ୍ଗ ଆଉ ଚାଲ, ଆଜି ଆମେ ମୋଷ୍ଟ କମ୍ଫର୍ଟେବଲ ଷ୍ଟାଇଲିଂ ଡିସ୍କସ୍ କରିବା। ଆଚ୍ଛା, ମୋଷ୍ଟ କମ୍ଫର୍ଟେବଲ ଷ୍ଟାଇଲିଂ ନା ଘରେ ଖାଲି ପ୍ଲାଜୋ ଆଉ ଲୁଜ୍ କ୍ଲଥ୍ ପିନ୍ଧିକି ହେଇପାରେ। ବାହାରକୁ ଗଲାବେଳେ ତୁ ଲୁଜ୍ କ୍ଲଥରେ ଷ୍ଟାଇଲିଂ କରିପାରିବୁନି। କହିଲା କି ଲୁଜ୍ କ୍ଲଥରେ ଷ୍ଟାଇଲିଂ ହେଇପାରିବନି, ସେଟା ଆମେ ଡିସ୍କସ୍ କରିବା। ଓକେ, ଦେଖିବି କେତେ ଷ୍ଟାଇଲିଶ ଦେଖାଯାଉଛି ଲୁଜ୍ କ୍ଲଥରେ। ୟେସ୍, ଚାଲନ୍ତୁ ଡିସ୍କସ୍ କରିବା। କମ୍ଫର୍ଟେବଲ ୱେର୍ ମାନେ ହେଉଛି ଲୁଜ୍ କପଡ଼ା। ଆଜି ଆମେ ଲୁଜ୍ କ୍ଲଥରେ କେମିତି ଷ୍ଟାଇଲିଶ ଦେଖାଯାଇ ପାରିବା, ସେଟା ଡିସ୍କସ୍ କରିବା। ଆଉ ଯେଉଁମାନେ କୁର୍ତ୍ତି ଲଭର ଅଛନ୍ତି, ତାଙ୍କ ମାନଙ୍କ ପାଇଁ ଏ ଷ୍ଟାଇଲିଂ ବେଷ୍ଟ ଷ୍ଟାଇଲିଂ ହେବ। ବିଲକୁଲ ଚିନ୍ତା କରନ୍ତୁନି, ଲୁଜ୍ କପଡ଼ାରେ ବି ଆମେ ବହୁତ ଷ୍ଟାଇଲିଶ ଦେଖାଯାଇ ପାରିବା।
ଏଟା ହେଉଛି ଆମ ସମର ଆଉଟଫିଟ୍। ଗୋଟେ କୁର୍ତ୍ତି ସହ ମୁଁ ପ୍ଲାଜୋକୁ ନେଇଛି। କଲର୍ କଥା କହିବି ଯଦି, ହ୍ୱାଇଟ୍ ଉପରେ ମୁଁ ଅରେଞ୍ଜ ଟୋନ୍ ନେଇଛି। ଏଇଟା ଗୋଟେ ବ୍ରାଇଟ୍ କଲର୍। ଆଉ ଫ୍ୟାବ୍ରିକ୍ କଥା କହିଲେ ନିଃସନ୍ଦେହ କଟନ୍ ନେଇଛି। ଏବେ ଯେମିତି ଆମେ ହେୟାର ଷ୍ଟାଇଲ୍ କରୁ, ତ ହେୟାର ଷ୍ଟାଇଲ୍ କରିନେବା ଆଣ୍ଡ ଦେନ୍ ମେକଅପ୍। ଏଠି ମୁଁ ଭାବୁଛି କି ମୁଁ ଗୋଟେ ବୋହେମିଆନ୍ ଲୁକ୍ କ୍ରିଏଟ୍ କରିବି। ଆଣ୍ଡ ହେୟାର ଷ୍ଟାଇଲ୍ କଥା ଯେତେବେଳେ ଆସିଲା, ତ ମୁଁ ଭାବିଲି କି ମୁଁ କର୍ଲ କରିନି। ବୋହେମିଆନ୍ ମିନ୍ସ ବେସିକ୍ ହେଉଛି ତା'ର କର୍ଲି ହେୟାର। ତ ମୁଁ ଏଠି ଗୋଟେ ଷ୍ଟ୍ରେଟନର୍ ସାହାଯ୍ୟରେ କର୍ଲି ହେୟାର କରିନେଉଛି। ଗୋଟେ ରିବନ୍ ଟେକ୍ନିକ୍ ମୁଁ ଜାଣିଛି, ତ ତାକୁ ୟୁଜ୍ କରିକି ମୁଁ ବେସିକାଲି କର୍ଲି ହେୟାର କରେ। ତ ପୁରା ହେୟାରକୁ ଏବେ ଆମେ କର୍ଲ କରିନେବା। ଆଣ୍ଡ ଦେନ୍ ମୁଁ କ'ଣ କରୁଛି ନା, କର୍ଲକୁ ଧୀରେ ଧୀରେ ଖୋଲି ଦେଉଛି। ଗୋଟେ ମେସି ଲୁକ୍ ହେବ, because bohemian means free spirit, and ସେ ଲୁକ୍ କଥା ଭାବିଲେ ହିଁ ଲାଇକ୍ ଗୋଟେ ମେସି ହେୟାର ଆଣ୍ଡ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ଆସେ। ଏବେ ଆମେ ଏକ୍ସରସାଇଜ୍ କରିବା। ମୁଁ ଗୋଟେ ବଡ଼ ଷ୍ଟେଟମେଣ୍ଟ ନେକ୍ ପିସ୍ ନେଇଛି। ଏ ଷ୍ଟେଟମେଣ୍ଟ ନେକ୍ ପିସ୍ ନେବା ପଛରେ ଗୋଟେ ହିଁ କାରଣ, କାହିଁକି ନା ମୁଁ କାନରେ କି ହାତରେ କିଛି ବି ପିନ୍ଧୁନି, ତ ଏଇଟା ହିଁ ଆମ ଓଭରଅଲ୍ ଆଟ୍ରାକ୍ସନ୍ ହେବ। ପୁରା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ କି ମୁଁ କ'ଣ କହୁଛି। ଏଠି ମୁଁ ଏ ହିଲ୍କୁ ପେୟାର କରିଛି, because ୟାର କଲର୍ ଆପଣମାନେ ବୁଝିପାରୁଥିବେ କି କୁର୍ତ୍ତାର କଲର୍ ସହିତ ମ୍ୟାଚ୍ କରୁଛି। ମୁଁ ଏ ବ୍ୟାଗ୍କୁ ଏଠି ନେଇଛି, because କି ଏ ଓଭରଅଲ୍ ଲୁକ୍ ନା ବହୁତ ଅଫିସ୍ ଲୁକ୍ ଭଳିଆ ବି କିଛି ଅଛି। ସୋ ମୁଁ ଏ ବ୍ୟାଗ୍କୁ ନେଇକି ଲୁକ୍କୁ କମ୍ପ୍ଲିଟ୍ କରିଛି। ଯେହେତୁ ଖରାଦିନର ଆଉଟଫିଟ୍ କଥା ଆମେ ଡିସ୍କସ୍ କରୁଛୁ, ତ ମେକଅପ୍ ବି କେମିତି ମୁଁ ହେଭି ନିଅନ୍ତି, ବହୁତ ସିମ୍ପଲ୍ ନେଇଛି। ଲାଇନର୍, ମସ୍କାରା ଆଉ ଲିପଷ୍ଟିକ୍ ହିଁ ଲଗେଇଛି। ଲାଷ୍ଟ ଆମେ ରିଙ୍ଗ କଥା ଡିସ୍କସ୍ କରିବା। ମୁଁ ଏଠି ବହୁତ ସିମ୍ପଲ୍ ରିଙ୍ଗ ପିନ୍ଧିଛି, ଆପଣମାନେ ଦେଖୁଛନ୍ତି, because ମୁଁ ନା ଘଡ଼ି ପିନ୍ଧିଛି ନା ବ୍ୟାଙ୍ଗେଲ୍ ପିନ୍ଧିଛି, ତ ମୋ ହାତ ବହୁତ ଖାଲି ଖାଲି ଲାଗୁଥିଲା। ତ ସେଇଥିପାଇଁ କିଛି ତ ଏଲିମେଣ୍ଟ ଏଡ଼୍ କରିବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ଏ ରିଙ୍ଗକୁ ପେୟାର କରିଛି। This is the look, and ଆପଣମାନଙ୍କୁ କେମିତି ଲାଗୁଛି ଲୁକ୍? ଭାଇବ୍ରେଣ୍ଟ କଲର୍ ସମର୍ ପାଇଁ ଏପ୍ରୋପ୍ରିଏଟ୍ କି ନୁହଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ସମର୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ସନଗ୍ଲାସ୍ ତ ମ୍ୟାଣ୍ଡେଟରୀ। ଆକ୍ଚୁଆଲି ସନଗ୍ଲାସ୍ ପିନ୍ଧିକି ହିଁ ବାହାରକୁ ବାହାରିବେ। ଏବେର ଗରମରେ ଆଖିର ପ୍ରୋଟେକ୍ସନ୍ ନେସେସରି। ପାୱାର ଗ୍ଲାସ୍ରେ ଲୁକ୍କୁ ମୁଁ ଏଇଥିପାଇଁ ଦେଖାଉଛି, because ମୋ ଭଉଣୀ ପାୱାର ଗ୍ଲାସ୍ ପିନ୍ଧେ ଆଉ ତାକୁ ପ୍ରୋବ୍ଲେମ୍ ହୁଏ କି ଆଉଟଫିଟ୍ ଡିସାଇଡ଼୍ କରିବାରେ, କେଉଁ ଆଉଟଫିଟ୍ ଏ ସ୍ପେକ୍ରେ ଯିବ କି ନାହିଁ, ଭଲ ଦେଖାଯିବ କି ନାହିଁ, ଷ୍ଟାଇଲିଶ ଦେଖାଯିବ କି ନାହିଁ। ତ ମୋତେ ଲାଗିଲା କି ବହୁତ ଲୋକ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତ ତାଙ୍କ ପାଇଁ spec look. This is the final look. ଏବେ ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ କି ଏ ଲୁଜ୍ ଆଉଟଫିଟ୍ ଷ୍ଟାଇଲିଶ ଦେଖାଯାଉଛି କି ନାହିଁ। ଏ ପ୍ଲାଜୋ ଗୋଟେ କୁର୍ତ୍ତା ସେଟ୍ରେ ଆସିଥିଲା। ୟାର ଫ୍ୟାବ୍ରିକ୍ ବହୁତ ହି ସଫ୍ଟ, ସପଲ୍, ଆଉ ୟାର ଯେଉଁ ତଳେ ଲେସ୍ କାମ ହେଇଛି, it's amazing. ଗୋଟେ ରିଚ୍ ଲୁକ୍ ଦିଏ। ଆଉ ବେଷ୍ଟ ପାର୍ଟ ଅଛି, ୟାର ଦୁଇଟା ପକେଟ୍ସ ଅଛି। ୟେସ୍ ଗାଇସ୍, ପକେଟ୍ସ। ସମୟରେ ଚେଷ୍ଟା କରିବେ କି କଟନ୍ ଲୁଗା ପିନ୍ଧନ୍ତି ଆଉ ସେଇଟା ଢିଲା ଲୁଜ୍ ହେଇଥିଲେ ବହୁତ ଭଲ। ଆଉ ସବୁବେଳେ ଚେଷ୍ଟା କରିବେ କି ହ୍ୱାଇଟ୍ କଲର୍, ଲାଇଟ୍ କଲର୍, ଏମିତି କଲର୍ ପିନ୍ଧିବା ପାଇଁ, ସୋ that ହିଟ୍ରୁ ପ୍ରୋଟେକ୍ସନ୍ ଦେବ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଜ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଯାଇକି କମେଣ୍ଟ କରିଦିଅନ୍ତୁ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ ଏମିତି ଗରମ ଦିନରୁ ମଜା ନିଅନ୍ତୁ, ଆମ୍ବ ଖାଆନ୍ତୁ, ଆଉ ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୁହାର।